ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ହେବ। ସମସ୍ତେ ସମ୍ମାନ ସହକାରେ ଆମେ ତାକୁ।
Shri Subhash Chandra Nayak, Assistant Commandant, 6 Battalion ଓଏସ୍ଏପିଙ୍କ ଅଂଶଗ୍ରହଣ କରିଛନ୍ତି। ତାଙ୍କ ସହିତ ଏହି ଆମର ମୁଖ୍ୟ ଅତିଥି ଭର୍ଚୁଆଲ ମୋଡରେ ପୁରୀ ଜିଲ୍ଲାର ତିନୋଟି ପୋଲିସ ଷ୍ଟେସନର ବିଲ୍ଡିଂର ଉଦଘାଟନ କରିଛନ୍ତି। ସେଗୁଡ଼ିକ ହେଲା ବଳଙ୍ଗା, ଡେଲାଙ୍ଗ ଏବଂ ଅସ୍ତରଙ୍ଗ ଥାନାର ଥାନା ଗୃହକୁ ଆଜି ର ମୁଖ୍ୟ ଅତିଥି ତଥା ମୁଖ୍ୟ କମଳରେ ଉଦ୍ଘାଟିତ ହୋଇଯାଇ। ମୁଁ ଅନୁରୋଧ କରିବି ADGP crime କୁ ତାଙ୍କର
ଥାନାଟି ହେଇଛି। ବର୍ତ୍ତମାନ ପାଇଁ ମୁଁ ଆମର
ଡେଲାଙ୍ଗ, ଅସ୍ତରଙ୍ଗ ଏମିତି ତିନୋଟି ଥାନା ଆଜି ଉଦ୍ଘାଟିତ ହେଇଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଆମ ଅଞ୍ଚଳରେ ଏ ଥାନା ଗୁଡ଼ିକର ଆବଶ୍ୟକତା ଥିଲା। ଏ ଥାନା ଭିତରେ ଯେତିକି ରୁମ୍ ଅଛି, ଯେତିକି ଫାସିଲିଟିଜ୍ ଅଛି, ମହିଳା ଶିଶୁ ଡେସ୍କ, କାଉନସିଲିଂ କରିବା ପାଇଁ ଫିମେଲ୍ ମେଲ୍ର ହାଜତ ଅଲଗା ଅଛି ଏବଂ ଆର୍ମରି ଆଉ ଯେଉଁ ରୁମ୍ DCO ମାନଙ୍କର ଅଛି, ମୁଁ ଭାବୁଛି ଏମାନେ ଲୋକଙ୍କ ସମସ୍ୟା ଡିଲ୍ କରିବା ପାଇଁ ବେଶୀ ଇକ୍ୱିପ୍ଡ ହେବେ ଏବଂ ସାଧାରଣ ଲୋକ ଆସିଲେ ଏଠି ବସିବା, ତାଙ୍କ କଥା କହିବା ପାଇଁ ତାଙ୍କୁ ପୋଲିସ ବାବୁ ସାମ୍ନାରେ ଗୋଟେ ଚେୟାର ମିଳିବ। ତେଣୁ ଭାବୁଛି ଏ ତିନୋଟି ଥାନା ଆମ ପୁରୀ ଜିଲ୍ଲାର ଆଇନ ଶୃଙ୍ଖଳା ପାଇଁ ଗୋଟେ ନୂଆ ଆଡ଼ିସନ୍ ହେବ। ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଠି ଜାଗା ନଥିବ ସେଇଠି ଲୋକ ବସିବା ଶୁଣିବା ପାଇଁ ନା ସାମ୍ନା ଲୋକ ନା କହୁଥିବା ଲୋକର ଧୈର୍ଯ୍ୟ ନଥାଏ। ଯେତେବେଳେ ତାକୁ ଗୋଟେ ଭଲ ଘର ମିଳିଯାଏ, ସେମାନେ ବସି ସୁରୁଖୁରୁରେ ଏକଥା ଡିଲ୍ କରିପାରିବେ।
ଦେଖନ୍ତୁ, ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ପୁରୀ ଜିଲ୍ଲାର ତିନୋଟି ଥାନାର ନୂତନ ଗୃହ ଉଦ୍ଘାଟନ କରାଯାଇଛି। ଆଜି ଡେଲାଙ୍ଗ ବ୍ଲକର ଡେଲାଙ୍ଗ ଥାନା, ବଳଙ୍ଗାରେ ବଳଙ୍ଗା ଥାନା, ନିମାପଡ଼ା ବ୍ଲକର ଏବଂ ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ଥାନା, ତିନୋଟି ଥାନାର ନୂତନ ଗୃହକୁ ଆଜି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେହି ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗଠାରେ, ଡେଲାଙ୍ଗ ଥାନାଠାରେ ଶୁଭ ଉଦ୍ଘାଟନରେ ଯେ ଜିଲ୍ଲାର ଜିଲ୍ଲାପାଳ ଏବଂ ଏ ଜିଲ୍ଲାର SP ମହୋଦୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଆମେ ସମସ୍ତେ ଆଜି ଏଠି ସମସ୍ତେ ଏକଜୁଟ ହେଇଥିଲୁ। ଆଜି ଏ ଶୁଭ ମୁହୂର୍ତ୍ତରେ, ଏ ଶୁଭ ମୁହୂର୍ତ୍ତଟି ଆଜି ଆମ ଡେଲାଙ୍ଗ ଅଞ୍ଚଳ ପାଇଁ, ଡେଲାଙ୍ଗର ବିକାଶ ପାଇଁ, ଡେଲାଙ୍ଗ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଜି ଡେଲାଙ୍ଗ ଥାନାଟି ବହୁତ ଜରୁରୀ ଥିଲା। ତେଣୁ ସରକାର ଆଜି ଲୋକଙ୍କ ପାଇଁ ଅର୍ପଣ କରିଛନ୍ତି ଏବଂ ବିଶେଷତ୍ୱ ରହୁଛି ଏ ଥାନାରେ ସ୍ମାର୍ଟ ସର୍ଭେଲାନ୍ସର ବ୍ୟବସ୍ଥା ରହିଛି, ଯେଉଁଥିରେ କି ବିଭିନ୍ନ ଦିଗରେ ଇନଭେଷ୍ଟିଗେସନ୍ ପାଇଁ ସୁବିଧା ହେବ ଏବଂ ତା ସହିତ ମହିଳା ଏବଂ ଶିଶୁମାନଙ୍କ ପାଇଁ ଗୋଟିଏ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଆଉ ଥରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଭାଇ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛି ଯେ ଆମ ଅଞ୍ଚଳରେ ଡେଲାଙ୍ଗର ଥାନାଟିକି ଶୁଭ ଉଦ୍ଘାଟନ କରି ଆମମାନଙ୍କୁ ସହାୟତା କରିଛନ୍ତି।
ଆଜ୍ଞା, ଆଜି ପୁରୀ ଜିଲ୍ଲା ପାଇଁ ଗୋଟେ ସ୍ମରଣୀୟ ଦିବସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ପୁରୀ ଜିଲ୍ଲାରେ ତିନିଟା ଥାନାର ନୂତନ ଗୃହର ଉଦ୍ଘାଟନ ହେଲା। ଡେଲାଙ୍ଗ, ବଳଙ୍ଗା ଆଉ ଅସ୍ତରଙ୍ଗ। ଏଇ ଥାନା ଗୃହରେ ନୂତନ ଇକ୍ୱିପମେଣ୍ଟ ଗୁଡ଼ା ଅଛି। CCTNS, CCTV surveillance, ସ୍ୱତନ୍ତ୍ର ମହିଳା ଶିଶୁ ଡେସ୍କ ଆଉ ଯେଉଁ କମ୍ପ୍ଲେନାଣ୍ଟ ମାନେ ଆସିବେ ତାଙ୍କ ପାଇଁ କାଉନସିଲିଂର ରୁମ୍, ରିସେପସନ୍ ଡେସ୍କ ସବୁ ଜିନିଷ ରହିଛି। ଯେତିକି ସୁବିଧା ରହିଛି, ଯେଉଁଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ଆମେ ଆଶା କରୁଛୁ କି ତାଙ୍କ ଅଞ୍ଚଳର ଜନସାଧାରଣଙ୍କୁ ଇଏ ମାନେ ଆମେ ତାଙ୍କର କ୍ରାଇମ୍ କଣ୍ଟ୍ରୋଲ ହଉ କି ଲ ଆଣ୍ଡ ଅର୍ଡ଼ର ହଉ କି ଲୋକଙ୍କୁ ଯେଉଁ ସୁବିଧା ପ୍ରୋଭାଇଡ଼ କରିବା କାମଟା ଅଛି, ଆମେ ଆଉ ବେଟର୍ କରିପାରିବା। ଇଏ ନୂତନ ତିନିଟା ଗୃହ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଇଏ ନୂତନ ଗୃହ ଉଦ୍ଘାଟନରୁ ଆମ ଅଞ୍ଚଳର ଲୋକଙ୍କର ଆଉ ଆମର ପୋଲିସ ବନ୍ଧୁଙ୍କର, ଯେଉଁ ଆମର ସହକର୍ମୀ ଅଛନ୍ତି, ତାଙ୍କର ବହୁତ ଦିନର ଗୋଟେ ଆଶାଟା ପୂର୍ତ୍ତି ହେଇଛି। ଧନ୍ୟବାଦ।